ମୋ ନାଁ ଶ୍ରୀ କାହ୍ନୁଚରଣ ସେନାପତି, ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ କୋଲ ଗ୍ରାମରୁ ଆସିଅଛି।
କାହ୍ନୁଚରଣ ସେନାପତି, ଭଦ୍ରକ ଡିଷ୍ଟ୍ରିକ୍ଟ, ନାଇଁ କି? କ'ଣ ରହିଛି ଅନୁଭୂତି?
ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି ତଥା ମୋର ପୂଜ୍ୟ ବଡ଼ ଭାଇ ଭଜରାମ ଭାଇକି ବିଶେଷ ଧନ୍ୟବାଦ ଦେବି। ମୁଁ ପ୍ରତ୍ୟେକ ଦିନ ସକାଳେ ଏଇ ଜୟରାମଙ୍କ ଭାଇଙ୍କ କଥା ଶୁଣେ। ତାଙ୍କ କଥା ଭକ୍ତ ତ ଯାହା କୁହନ୍ତି କୁହନ୍ତି, କିନ୍ତୁ ତାକୁ ସାରେ ଯେଉଁଭଳି ବ୍ୟାଖ୍ୟା କରନ୍ତି, ମୁଁ ଘରେ ଥାଇ ବି ମୋତେ ବହୁତ ଆନନ୍ଦିତ ଦିଏ। ଏବଂ ଭକ୍ତମାନଙ୍କର କଥାକୁ ସେ ପଦିଏ କଥାକୁ ସେ ଏମିତି ପ୍ରାଞ୍ଜଳ ଭାବରେ କୁହନ୍ତି ଯେ ଘରେ ଆମେ ସମସ୍ତେ ପରିବାର ବସିକି ତାକୁ ଆମେ ଉପଲବ୍ଧି କରୁ। ତେଣୁ ସର୍ବପ୍ରଥମେ ମୁଁ ଭଜରାମ ବାବୁକୁ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ନାଇଁ, ସେମିତି କିଛି ନାହିଁ, ଇଏ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଜାଗାରେ ସେମିତି କିଛି ନାହିଁ। ଆପଣ ବି ସମସ୍ତେ ମାନେ ସେମିତି ତାଙ୍କରିଠୁ କଥା ଶୁଣିକି ତାଙ୍କରିଠୁ ଆଉ ବୁଝିବା କଥା। ତେବେ କ'ଣ ରହିଛି ଅନୁଭୂତି, ଆସନ୍ତୁ।
ଅନୁଭୂତି, ମୁଁ ଦୀର୍ଘ 2015 ବର୍ଷର ଶେଷ ଦିନର କଥା ଅନୁଭୂତି କରୁଛି।
ନବକଳେବର ବର୍ଷ।
ଆଜ୍ଞା, ମୁଁ ଆସିଥିଲି ମୋ ପରିବାରକୁ ନେଇକରି ଯେ ପ୍ରଭୁଙ୍କର ନବକଳେବର ଦେଖିବି, କିନ୍ତୁ ସବୁ ପୁରୀର ସମସ୍ତ ଗଳି କନ୍ଦି ମଠ ସବୁ କିଛି ବୁଲିଗଲି, କିନ୍ତୁ ଘର ଖଣ୍ଡିଏ ପାଇଲି। ମୁଁ ପଶ୍ଚିମ ଦ୍ୱାରରେ ଥାଏ, ପିଲାମାନେ ସବୁ ବସିଥାନ୍ତି। ମୁଁ କହିଲି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଯଦି ମୋତେ ଖଣ୍ଡେ ବାସ ନ ଦଉ, ମୁଁ ଯଦି ମୋ ପରିବାରକୁ ଧରିକି ଟିକେ ଆପଣଙ୍କର ଦର୍ଶନ ଲାଭ ନ କରିପାରିବି, ତାହେଲେ ମୋତେ କ'ଣ ପାଇଁ ଆଣିଥିଲୁ? ମୋତେ କୌଣସି ଗୋଟେ ଜାଗା ଦେ, ମୁଁ ତ ବସିପାରୁନି। ମୁଁ ପିଲାଙ୍କୁ କହିଲି, ମୁଁ ଦେଖ, ତୁମେମାନେ ସବୁ ଯାହା ଖାଇବା କଥା ଖାଅ, ମୁଁ ଏଇ ପଶ୍ଚିମ ଦ୍ୱାରରେ ନୀଳଚକ୍ରକୁ ଚାହୁଁଛି, ଯଦି ପ୍ରଭୁ ମୋତେ ଖଣ୍ଡେ ଘର ଦେବେ ତେବେ ମୁଁ ପଶ୍ଚିମ ଦ୍ୱାର ଡେଇଁକି ତା ଘରକୁ ଯିବି, ନଚେତ ନାହିଁ, ଏଇଠି ମୁଁ ମୋ ଘରକୁ ଫେରିଯିବି। ଏମିତି ହେଇକିରି ମନରେ ବହୁତ ଦୁଃଖ ଆସିଲା। ପିଲାମାନେ କହିଲେ, ବାପା କାହିଁକି କାନ୍ଦୁଛ? ମୁଁ କହିଲି, ଆଉ କ'ଣ, ସେ ନେଇକି ଏତେ ବାଟ ଆସିଲା, ଯଦି ସେ ମୋତେ ଖଣ୍ଡେ ଘର ଖଣ୍ଡେ ନ ଦେଇ ଯଦି ତାର ଦର୍ଶନ ନ କରିପାରିଲି, ତାହେଲେ ମୋତେ ଆଉ ଆଣିକି ଲାଭ କ'ଣ? ତେଣୁ କାହାକୁ ବିଶ୍ୱାସ ହଉ ନ ହଉ, ମୋତେ 10 ମିନିଟ୍ ଭିତରେ ସେ ଗୋଟେ ବୟ ଆସିକିରି କହିଲା, ଭାଇନା ତୁମେ ତ ବହୁତ ସମୟ ବସିଲଣି, ଗୋଟେ ବାଲେଶ୍ୱରରେ ଜଣେ ଭକ୍ତ ଥିଲେ, ତାଙ୍କର ଘରୁ ଅର୍ଜେଣ୍ଟ ଖବର ଆସିଲା, ସେ ରୁମ୍ ଛାଡ଼ି ଦେଉଛନ୍ତି, ଆପଣ ସେ ରୁମ୍କୁ ନିଅନ୍ତୁ। ମୁଁ ସେଇଠୁ ସଙ୍ଗେ ସଙ୍ଗେ ଜଗା କାଳିଆକୁ ଡାକିଲି, ହେ ପ୍ରଭୁ ମୋ ଦୁଃଖ ଶୁଣିଛ। ତେଣୁ ସଙ୍ଗେ ସଙ୍ଗେ ମୁଁ ଯାଇ ସେ 302 ନମ୍ବର ପିଲାଙ୍କୁ ରଖିଲି ଏବଂ ପ୍ରଭୁଙ୍କୁ ଦର୍ଶନ କଲି ଏବଂ ଯାହା ପରିବାର ମୁଁ ନେଇକିରି ଆସିଥିଲି, ମୋ ଆଶା ଜଗା କାଳିଆ ପୂର୍ଣ୍ଣ କଲା। ମୁଁ ସେଥିପାଇଁ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଆପଣ କ'ଣ କରନ୍ତି?
ମୁଁ ସାର୍ କଲିକତାରେ ରୁହେ। କଲିକତାରୁ ଦୀର୍ଘ 18 ବର୍ଷ, 2018ରେ ମୋର ଗୋଟେ ଦୋକାନ ଥିଲା। ଆଉ ବୈଶାଖ ଦିନରୁ ମୁଁ 2018ରୁ ଛାଡ଼ିକି ବର୍ତ୍ତମାନ ମୋ ଘରେ ଅଛି। ଆଉ ଗୋଟିଏ କଥା କହୁଛି, ବେଶୀ ଦୂରର କଥା ନୁହେଁ, 3 ବର୍ଷର କଥା। ଯେତେବେଳେ ମୁଁ ମୋ ଗାଁରୁ ପଇସା ଦେଇଥିଲେ, କହିଲେ ଭାଇନା ଯାଉଛ, ମୋ ପାଇଁ ଗୋଟେ ନଡ଼ିଆ ନେବ, କଦଳୀ ନେବ। ମୁଁ ଗୋଟେ ଘରୁ ନଡ଼ିଆ ଆଣିଥିଲି, ଆଣି ସେଇ ଗରୁଡ଼ ଖୁମ୍ବ ପାଖରେ ତାକୁ ନନାଙ୍କ ଠାରୁ ପୂଜା କଲି, ସେ ପ୍ରସାଦ କରିଦେଲେ, ତାଙ୍କୁ ଦକ୍ଷିଣା ଦେଲି। ନନା କହିଲି, ନନା ଟିକେ ଏଇ ବ୍ୟାଗଟା ରହିଲା, ମୁଁ ଟିକେ କାଳିଆକୁ ଦର୍ଶନ କରିକିରି ଆସେ। ସିଏ ମୋ କଥାକୁ ଶୁଣିଛନ୍ତି କି ନ ଶୁଣିଛନ୍ତି କି କାଳିଆ ଶୁଣିଛି କିଏ ଜାଣେ, ମୁଁ କାଳିଆ ଭରସାରେ ସେ ବ୍ୟାଗଟି ଥୋଇ ଦେଇକି ପଳେଇ ଆସିଲି। ହଠାତ୍ ଦେଖିଲି ଯେ ପହଡ଼ ପଡ଼ିଗଲା, ଚାରି ଦ୍ୱାର ବନ୍ଦ ହେଇଗଲା, ମୁଁ ଘଣ୍ଟି ଦ୍ୱାର ପାଖରେ ବସିଛି। ଆରେ ମୋ ଭୋଗଟା ମୁଁ ଆଣିପାରିଲିନି। ଯେତେ ପୋଲିସ ଭାଇନା ଥିଲେ ମୋତେ କହିଲେ, ତୁମେ କେଉଁ ଭରସାରେ ଲେଖ, ହଜାର ହଜାର ଲୋକ ଆସୁଛନ୍ତି, ତୁମେ ଏଠି ଭୋଗ କାହା ଭରସାରେ ରଖିଦେଇଥିଲ? ମୁଁ ସେ କାଳିଆ ଭରସାରେ ରଖିଛି। କହିଲା, ଆଉ କ'ଣ ତୁମେ ପାଇବ? ମୁଁ ଯଦି ମୁଁ ନ ପାଏ, ମୁଁ ଜାଣିଛି ମୋ କାଳିଆ ତାକୁ ଖାଇଛି, ମୋ କାଳିଆ ତାକୁ ଭଲସେ ଖାଇଛି, ଆଉ ଯଦି କାଳିଆ ମୋତେ ଦେବ, ଯଦି ମୋ ଭାଗ୍ୟରେ ଥିବ ପାଇବ। ଦୀର୍ଘ 2 ଘଣ୍ଟା ଧରି ଗାରଡ଼ ଦ୍ୱାରରେ ଅପେକ୍ଷା କଲି। ଯେଉଁ ଭାଇମାନେ, ଯେଉଁ ପୋଲିସ ଅଫିସର, ଯେଉଁ ମାନେ ଆପଣଙ୍କର ମନ୍ଦିର କର୍ମଚାରୀ, ସମସ୍ତଙ୍କୁ ଗୋଟି ଗୋଟି କରି କହିଲି, ସମସ୍ତେ ମନା କଲେ। ମୁଁ ହଉ ଦେଖିବା। ଶେଷରେ ଜଣେ ଗୋଟେ ସେଇ ପୋଲିସ କର୍ମଚାରୀ ଆସି କହିଲେ, କ'ଣ ଭାଇ ତୁମେ ଖାଲି ଘଡ଼ିକ ପଡ଼ିବ, କ'ଣ ଏଠି ଗାରଡ଼ ଦ୍ୱାର ଆଣୁଛ? ମୁଁ ସାର୍ ମୋର ଏଇଠି ଭୋଗ ଥିଲା, କ'ଣ ଥିଲା ଏଠି କୀରକମ? ମୁଁ ନା କଳା ବ୍ୟାଗର ଗୋଟେ ବ୍ୟାଗ, ତା ଦେହରେ ଡର୍ଜନ କଦଳୀ, 2ଟା ନଡ଼ିଆ ଥିଲା। କହିଲା ରୁହ ରୁହ ରୁହ, ଅଛି ଅଛି ତୁମ ବ୍ୟାଗ ଅଛି। ମୁଁ ସେଇଠୁ ମୋ ଆଖିରୁ ଧାରେ ଧାରେ ହେଇକି ଲୁହ ଗଡ଼ିଗଲା। ମୁଁ ସେ ପୋଲିସ ବାବୁକୁ ତଥା ପ୍ରଶାସନକୁ ଧନ୍ୟବାଦ ଦେଲି। ଦୀର୍ଘ 3 ଘଣ୍ଟା ଭିତରେ ମୋର ଯେଉଁଭଳି ବ୍ୟାଗ ଥିଲା ସେଇଭଳି ବ୍ୟାଗ, ସେଇଭଳି ନଡ଼ିଆ, ସେଇଭଳି ଅଛି। ମୁଁ ଶେଷରେ ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ପ୍ରଭୁ ଯଦି ଏଇଭଳି ପ୍ରଶାସନ ଠିକ୍ ଥାଏ, ତେଣୁ ସମସ୍ତେ ହଜିଲା ଜିନିଷ ସମସ୍ତେ ପାଇବେ, ପ୍ରଭୁଙ୍କର କୃପା ଲାଭ ଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।